ପୁଲ୍ ବି ଭଲ ହେଲା, ଶାନ୍ତି ଶୃଙ୍ଖଳା ସବୁ ସରିଗଲା ସାର୍। ଗଲୁ ଆସିଲୁ ଠିକ୍ ସମୟ, ସେମାନେ ଯେଉଁ କହିଥିଲେ ତାଙ୍କ ଇଏ ରକ୍ଷା କରିକି ସେମାନେ ଠିକ୍ 4:20ରେ ଆମକୁ ଛାଡ଼ିଲେ। ଆଉ ବର୍ତ୍ତମାନ ଆସିକି ପହଞ୍ଚୁଛୁ। ଆଉ ଏଇଠି ଆମେ 4ଟା ପୁଲ୍ ଆସିଛୁ ସାର୍। ଭୟ ତ ରହେ ସାର୍, କିନ୍ତୁ ଆମେ ଯେତେବେଳେ କାମରେ ପଶିଗଲୁ ସାର୍, ଆଉ ଭୟ ଲାଗିଲାନି। କାହିଁକିନା ଆମ ପ୍ରଥମ କାମ ହେଲା ଆମେ କିପରି ଆମେ ପୁଲ୍ କରିବୁ ଠିକ୍ ହିସାବରେ। ଆଉ ସରକାର ଦାୟିତ୍ୱବୋଧ ଅଛି, ସେଥିପାଇଁ ଡରିଲେ ତ କାମ ହେବନି ସାର୍। ଯେଉଁଠି କାମ ଦେଲେ ସେଇଠି କରିବୁ। ନା, ଆମର ତ ସେଇଠି 70% ହେଇଛି ସାର୍। ମୋଠି ଥିଲା 557 out of 557, ମୋର 460 ହେଇଛି ସାର୍। ସେଠି ବହୁତ ବଢ଼ିଆ ପୁଲିଂ ହେଇଛି ସାର୍।
ବହୁତ ବଢ଼ିଆ ସେ ଯାଇକରି ଆମେ ପୋଲିଂ କଲୁ ଆଉ ଫେରୁଛୁ। ଏଇଟା ନାଇଁ ସାର୍, ମାଓବାଦୀ ଭୟ ଏବେ ତ ନାଇଁନ, କାହିଁକିନା ସେଇଠି ବହୁତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା। ଆମର ବୁଥରେ ଥିଲା 557 ଭୋଟ, ପୋଲିଂ ହେଲା 460। 7ଟାରୁ ଆରମ୍ଭ କଲୁ, 3ଟା ବେଳକୁ ସରିଗଲା ସାର୍।